ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଏବେ ମୁଁ ମୁହଁରେ କରିବି ବ୍ଲିଚ୍ ଆଉ ଫେସିଆଲ। କେମିତି କରୁଛି ମୁଁ ନିଜେ ତ କରି, ନିଜେ କରି ତ ବହୁତ ଥର କରିଛି, ଦେଖିଛନ୍ତି। ଆଜି ଯେତେ ଦୋକାନ ଆସିଛି ଆଉ ଦୋକାନରେ ଆଜି କିଏ କରିବ ମୋର ଫେସିଆଲ, ଟିନୁ ନା କୁନିଆ? ଦି ଜଣ କରିନେବେ। ଟିନୁ ବ୍ଲିଚ୍ କରିନେବ, କୁନିଆ ଫେସିଆଲ କରିନେବ। କେମିତି ଫେସିଆଲ କରୁଛି ଟିକେ ଦେଖିନେବା। ଆଉ ଦେଖି ନେଇ ସାରିଲା ପରେ ତାପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବା। ଆଉ ଭଲ ଲାଗେ ଯଦି ଆଜି ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିଦେବା। ଫେସ୍ ମନ୍ଥଲି କୋଉଟାରେ ଫେସିଆଲ ହୁଏ ଆଉ ବ୍ଲିଚ୍ ହୁଏ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ହେୟାର ବ୍ୟାଣ୍ଡ ଲଗେଇ ସାରିଲିଣି। ଦେଖନ୍ତୁ, ମୁଁ ହୁଏ ଗୋଲ୍ଡେନର ବ୍ଲିଚ୍ ଆଉ ଗୋଲ୍ଡେନର ବି ଫେସିଆଲ। ଫେସିଆଲ କିଟ୍ ଦେଖେଇବି, ବ୍ଲିଚ୍ ଆଗେ ଦେଖିନିଅନ୍ତୁ। ଏଇଟା ଗୋଲ୍ଡ ବ୍ଲିଚ୍, 24 କ୍ୟାରେକ୍ଟର ଗୋଲ୍ଡ ବ୍ଲିଚ୍ଟା। ତ ଆପଣ ବି ଆଣିକି କରନ୍ତୁ, ଦେଖିବେ ବହୁତ ବଢ଼ିଆ। ଆଉ ଏ ବ୍ଲିଚ୍ ଆଉ ମାନେ ଫେସ୍କୁ ପୁରା ଗ୍ଲୋ ଆଣିବ ଇଏ, ଆଉ ଫେସ୍ ବି ପୁରା ଗୋରା କରିବ। ଆଉ ବହୁତ ବଢ଼ିଆ ବ୍ଲିଚ୍ ଏଇଟା ଆୟୁର୍ବେଦର। ଆଗରୁ ମୁଁ ନେଚର୍ସରେ କରିଥିଲି ଆଉ ଏବେ ଚେଞ୍ଜ ହେଇଯାଇଛି। ଆଉ ଦେଖିବା ଏଇଟା କଲେ କେମିତି ମାନେ ଗ୍ଲୋ ଆସୁଛି ମୁହଁରେ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ମୋ ଫେସ୍ ସେୟାର କରିବି, ମାନେ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଷ୍ଟାର୍ଟ କର, ଖୋଲିଲୁ ଟିକେ। ଟିନୁ ଆକ୍ଟିଭା କେତେ ନେଉଛନ୍ତି ଦେଖନ୍ତୁ। ଟିନୁ କରିବେ ନା ପ୍ଲିଜ୍ ଫେସ୍ରେ ଏତିକି ଆକ୍ଟିଭା ନେଇଛନ୍ତି ନା, ସେତିକି ଥାଉ, ମୋର ଟିକେ ହେଲେ ହବ। ତାପରେ କ୍ରିମ୍ ତା ଇଏଟା କ'ଣ ହେଲା କି? ହଉ, ସେଟା ଖୋଲିଦେ। ସେତିକି ହେଇଯିବ। କ୍ରିମ୍ ତାପରେ ତାକୁ ଟିକେ ଗୋଟେ ସେକେଣ୍ଡ ପାଇଁ ତାକୁ ମିକ୍ସ କରାଯିବ। ମିକ୍ସ କରାହେଇକି ଫେସ୍ରେ ଲଗାଯିବ। ଜାଣିଥିବେ ତ ବ୍ଲିଚ୍ କଲେ କେମିତି କ'ଣ ହୁଏ। ବାଉଲରେ ପାଣି ଆଉ ଟିସୁ ପଡ଼ିଗଲା। ଏଥର ଷ୍ଟାର୍ଟ କରିବା ବ୍ଲିଚ୍।
ସରି, ଏକ୍ସପାୟାରି ହେଇଯାଇଛି। ଏଟା ଫିଙ୍ଗି ଦେଇକି କ'ଣ କରିବେ ପୁଣି? ଆଉ କ'ଣ ରଖିବେ?
ଡବାଟା ବାହାର କରିଦେବ।
ବାହାର କରିଦେଇକି ଏଇ ଯୋଉ ସ୍ପ୍ରେ ଫ୍ରେ କରିବା ଲଗେଇ ପାରିବେ।
ତ ଏବେ ଥାଉ, ଆଉ ମୁଖ ମେଲି।
ଲୋ, ତମେ ନୁହେଁ ନା, ସେ କ୍ରିମଟା କଥା କହିଥିଲ ନା?
କୋଉ କ୍ରିମଟା?
ସେ ଯୋଉ ଗ୍ଲୋ କ୍ରିମଟା, ଗ୍ଲୋ କ୍ରିମ୍। ଆଉ ବାରି।
ଏଇଟା ହେଉଛି କ୍ଲିନଜର, ନିମ୍ର ମ୍ୟାଜିକ୍ ନିମ୍ କ୍ଲିନଜରଟା। ଆଉ ବହୁତ ବଢ଼ିଆ କ୍ଲିନଜରଟା, ବହୁତ ବଢ଼ିଆ କାମ ଦିଏ ଏଇଟାର କ୍ଲିନଜିଂ କରେ ପୁରା ଫେସ୍କୁ। ଆଉ ଯାହାର ଟିକେ ପିମ୍ପଲ୍ସ ହେଇଥିବ, ଏଇଟା ବହୁତ ବଢ଼ିଆ କାମ ଦେବ। ମୁଁ ଏବେ ଗୋଟେ ଗୋଟେ ପିମ୍ପଲ୍ସ ବାହାରିଛି, ମୁଁ ଏମିତି ନର୍ମାଲ ବି ଏଇଟାରେ ମୁଁ କ୍ଲିନଜିଂ କରିନି। ଲଗାଅ ଟିକେ।
ଦିନ ତ ତାର ପ୍ରତ୍ୟେକ ଦିନ ବୋଧେ ହେଇଯିବ।
ଏଇଟା ଲଗାଏ ଫେସ୍।
ସେଥିରେ ଆଇଲାଇନର ଲଗା।
ବ୍ଲିଚ୍ କର ବା ସ୍କ୍ରବ୍ କର, ଫେସିଆଲ୍ କର, ଯାହା କର ବି ଫାଷ୍ଟରୁ ଆମେ କ୍ଲିନଜିଂ କରିବା। କ୍ଲିନଜିଂଟା ମିଲ୍କରେ ହେଉ ବା ଆମର ନିମ୍ରେ ହେଉ, ଯେକୌଣସିରେ ହେଉ ବା ନହେଲେ କ୍ଲିନଜିଂ ନ କଲେ ବି ଆମେ ଟୋନର୍ରେ ଭଲସେ ମୁହଁକୁ ପୁରା କଟନ୍ରେ ଭଲସେ ପୁରା ପୋଛି ନେବା। ଏମିତି 2-3 ମିନିଟ୍ କି 5 ମିନିଟ୍ ଭଲସେ ପୋଛିବା, ଯାହା ବି ଡଷ୍ଟ ଥିବ ସବୁ ବାହାରିଯିବ। ବାସ୍, ମୋର ଏଥର କ୍ଲିନଜିଂ ସରିଗଲା। ତାପରେ ଆପ୍ଲାଏ କରିବା ବ୍ଲିଚ୍।
ଆରମ୍ଭ ହେଇଗଲା ବ୍ଲିଚ୍ ଲଗା। ଆଉ ବ୍ଲିଚ୍ ଲଗେଇକି ତ ଜାଣିଥିବେ କେତେ ମିନିଟ୍ ରଖନ୍ତି, 10 15, 10ରୁ 15। ବେଶୀ ସମୟ ରଖିଲେ ମୁହଁ ପୁରା ବ୍ଲାକ୍ ହେଇଯିବ। ଆଉ ଆଇବ୍ରୋରେ ଲାଗିଲେ, ହେୟାରରେ ଲାଗିଲେ ମାନେ ଯଥାଶୀଘ୍ର ତାକୁ ପୋଛିଦେବେ ଆଙ୍ଗୁଳିରେ। ତ ମୁଁ କେମିତି ବ୍ଲିଚ୍ କରିଥିଲି ମୋର ଗୋଟେ ଭିଡ଼ିଓ ବି ଅଛି, ଆଉ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିନେବେ। ତ ବ୍ଲିଚ୍ କେମିତି ମୁଁ ନିଜ ଫେସ୍ରେ କରିଥିଲି। ଏଠି ତ ଦୋକାନରେ ଆସିକି କରୁଛି, ସେଠି ଘରେ କରିଥିଲି, ନିଶ୍ଚିତ ଦେଖିନେବେ, ସେଇଟା ସବୁ ଜାଣିପାରିବେ। ଏଠି ତ ବିଜି ରହିଯାଇଛି ନା, ଛୁଆମାନେ ଖାଇନାହାନ୍ତି, ଆହୁରି ଖାଇବେ। ଯଦି ବେଶୀ କଥା କହିବି ମୋତେ କହୁଛନ୍ତି ଏଇଟା ଖୋଇଦେବେ, ପାଟିରେ ଲଗେଇଦେବେ। କଥା ଦୋକାନ ଭାଇକି ଶୁଭୁଥିବ ନା?
କିଛି ଶୁଭୁନି, ଡୋଟା ଖୋଲା ରହିଲେ।
କାନ ଟିକେ କାନ ଗୋଟେ ଛାଡ଼ି। ଇୟରିଂ ଖୋଲି ପାରିବେନି, ବହୁତ ବଥା ଅଛି କାନଟା। ଏବେ ତ ଜଷ୍ଟ ଲଗେଇଛି, 4-5 ଦିନ ହବ। ଦୁଷ୍ଟୁ ଯେଉଁ ଭାଙ୍ଗି ଦେଇଥିଲେ ଇୟରିଂଟା, ତାପରେ ସଜାଡ଼ିକି ଲଗେଇ ନେଇଛି। ସେଥିପାଇଁ ଉପର ପଟ ଟିକେ ଲଗେଇଦେବି, ଆଉ ଏପଟେ ଲଗେଇବନି, ଛାଡ଼ିଦେବ ନା। ଯେତେବେଳେ ବ୍ଲିଚ୍ କରୁଛ ତ ସେତେବେଳେ ସୁନାର ଯାହା ବି ଲଗେଇଥିବ, ଚେନ୍ ହଉ ଇୟରିଂ ହଉ, ତାକୁ ବାହାର କରିକି ତାପରେ ଯାଇକି ବ୍ଲିଚ୍ ଲଗେଇବ।
ତ କାନରେ ବି ଜଟ ହେଇଯାଇଛି।
ହଁ, ମୋ ପୁଅ ଉଠିଲେ ଡରିଯିବ ଏଇନା। ଦେ, ଆଉ ଯାହାର କିଛି ମୁଁ ଏଗୁଡ଼ା ଲଗେଇବି, ଥାଉ।
ମୁଁ ଲଗେଇ ଦଉଛି।
ଯାଅ, ଖାଇ ନେବ।
ଏଇଟାରେ ଗୋଟେ ଫଟୋ ଠିକ୍ କରିଦେଇଥାଅ, ଭିଡ଼ିଓ ସ୍କ୍ରିନସଟ୍ ମାରିଦେଉଛି।
ନା, ସେଇଠି ଫଟୋ ମାରୁଛୁ ନା?
ମୁଁ ସବୁବେଳେ ଫଟୋ ଭିଡ଼ିଓ ରେଡ଼ି କରୁଥାଏ।
ସେ ଟିନୁ ମାରିପାରିବ। ଫଟୋ ଅଛି, ଦେଖିଛୁ ନା? ମାରୁଛୁ ନା ଫଟୋ?
ଜାଣିଛୁ ନା, ଭିଡ଼ିଓ କଲା ପରେ କ୍ୟାମେରା ବାଲାଟା ଗୋଟେ ଭଲ ଦରକାର। ସିଏ ବୋଧେ ଆଉ କିଏ ହେଇଥାଉ ପଛେ, କ୍ୟାମେରା ବାଲାଟା ଭଲ।
ମୋର ଗୁଡି ଭଲ କରେ, ଆଉ ତ ଚିନି ସବୁ ଭଲ କରେ ଖାଲି କହେ। ଏଇନା ମୋତେ 10 ମିନିଟ୍ ପୁରା ବସିତେ ପଡ଼ିବ। 10 ମିନିଟ୍ ପରେ ତାପରେ ଫେସ୍କୁ ୱାଶ୍ କରିବା।
ହଉ, ତମେ 10 ମିନିଟ୍ର ବସିଥାଅ, ଆମେ ଯାଉ।
ମୁଁ ବସିଛି, ତମେ ଯାହା ଖାଇ ନେଇ ଆସିବ।
ଠିକ୍ ଅଛି।
ଫ୍ରେଣ୍ଡସ୍, ଏବେ ମୋର 15 ମିନିଟ୍ ହେଇଗଲାଣି। 1:30ରେ ଲଗେଇଥିଲି, ଆସି 1:45 ହେଲାଣି। ଆଉ ମୁଁ ଏଥର ଫେସ୍କୁ ପୋଛି ନେଉଛି। ଆଉ ଫେସ୍କୁ ପୋଛି ନେଇ ସାରିଲା ପରେ 10-15 ମିନିଟ୍ ପରେ ତାପରେ ଫେସିଆଲ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲିଚ୍ କରିବା ଗୋଟେ ଦିନ, ଫେସିଆଲ୍ ବି ଗୋଟେ ଦିନ କଲେ ଆହୁରି ଅଧିକ ଗ୍ଲୋ ଆସେ। ମୋ ପାଖରେ ସମୟ ନାହିଁ, ସେଥିପାଇଁ ମୁଁ ବ୍ଲିଚ୍ ସହିତ ଫେସିଆଲ୍ ବି କରିନେଉଛି। ପୋଛି ନେଇ ସାରିଲା ପରେ ମୁଁ ଫେସ୍ଟା ଆପଣମାନଙ୍କ ସହିତ ଦେଖୁଛି। ଏଇନେ କିଛି ଗ୍ଲୋ ବାହାରିବନି, ନିହାତି ତାକୁ ଛାଡ଼ିଦେବ 12 ଘଣ୍ଟା। 12 ଘଣ୍ଟା ପରେ ଯାଇକି ତାର ଗ୍ଲୋଟା ବାହାରେ। ଯାହା ବି କର, ଫେସିଆଲ୍ କର, ବ୍ଲିଚ୍ କର, ଯାହା ବି କଲେ 12 ଘଣ୍ଟା ପରେ। ଗୋଟେ ଦିନ ବ୍ଲିଚ୍ କରିବ ଆଉ ଗୋଟେ ଦିନ ଫେସିଆଲ୍ କରିବ, ତାପରେ ଯାଇକି ମୁହଁ ମାନେ ଫେସ୍ର ଗ୍ଲୋଟା ଠିକ୍ଠାକ୍ ଆସିବ। ଏବେ କିନ୍ତୁ ଗୋଟେ ସାଙ୍ଗରେ ସବୁ କରିଦେଉଛନ୍ତି, ସମୟ ଅଭାବ ସମସ୍ତଙ୍କୁ। ଆଗରୁ ତ କହିଥିବି, ଯାଇକି ଆଗ ଭିଡ଼ିଓ ଚେକ୍ କରିନେବେ। ବ୍ଲିଚ୍ ଆଉ ଫେସିଆଲ୍ କଲା ପରେ 24 ଘଣ୍ଟା ପରେ ତାପରେ ମୁହଁରେ ଯାହା ଲଗାଇବା କଥା ଲଗାଇବେ। 24 ଘଣ୍ଟା ପୂର୍ବରୁ ଫେସ୍ ୱାଶ୍, ସାବୁନ କିଛି ବି ୟୁଜ୍ କରିବେନି। ମୁଁ ତ ସବୁ ଭିଡ଼ିଓ ଯାଇ ଦେଖିନେବେ। ଫେସିଆଲ୍ ଭିଡ଼ିଓ ବି ଷ୍ଟେପ୍ ବାଇ ଷ୍ଟେପ୍ ପକେଇଛି, ଆଉ ବ୍ଲିଚ୍ ଭିଡ଼ିଓ ବି ପକେଇଛି, ଆଉ ବ୍ଲିଚ୍ ମାନେ ଘରେ ବି କେମିତି, ମାନେ ହୋମ୍ରେ କେମିତି କରାଯାଏ ବ୍ଲିଚ୍, ତାକୁ ବି ପକେଇଛି। ତ ଯାଇ ଚେକ୍ କରିନେବେ ଭିଡ଼ିଓ ସବୁ, ଯାହାର ଦେଖିବା ପାଇଁ ଇଣ୍ଟରେଷ୍ଟ ଥିବ। ଯାହା ତ ନଥିବ ନାହିଁ। ଏଥର ହେଇଗଲା, ଫେସ୍କୁ ପୁରା କ୍ଲିନ୍ କରିନେଲି। ତାପରେ ଫେସିଆଲ୍ କରିବି କେମିତି, ସେଇଟା ପୁଣି ଦେଖିବାର ଅଛି।
ତ ଏଥର ଆରମ୍ଭ ହେଇଗଲା ଫେସିଆଲ୍। ଆଉ ଫେସିଆଲ୍ ଏଇଟା ହେଉଛି ସ୍କ୍ରବ୍। ଆଉ ଏଇଟା କରୁଛି, ଯେଉଁ ଫେସିଆଲ୍ଟା କରୁଛି, ଏଇଟା ଗୋଲ୍ଡେନ୍ର କରୁଛି, କାହିଁକିନା ମୁଁ ସବୁବେଳେ ଗୋଲ୍ଡେନ୍ର ବ୍ଲିଚ୍ ହୁଏ ଆଉ ଗୋଲ୍ଡେନ୍ର ବି ଫେସିଆଲ୍ ହୁଏ। ବହୁତ ଥର କହିଛି ଆଉ ଏଇ ଭିଡ଼ିଓରେ ବି ଦୁଇଥର କହିସାରିଲିଣି। ତ ଏଇଟା ହେଉଛି ସ୍କ୍ରବ୍ଟା ଆଉ ଗୋଲ୍ଡେନ୍ର, ଆଉ ବହୁତ ବଢ଼ିଆ ହୁଏ ଏଇ ମାନେ କିଟ୍ଟା। ଏଇଟା ହେଉଛି ଗୋଲ୍ଡେନ୍ର, ଆମର କମ୍ପାନୀ ହେଉଛି ହର୍ବାଲ୍। ତ ଏତେ କଷ୍ଟମର୍ ବି ଥିଲେ, ତାପରେ ଏତେ ବିଜି ରହିଯାଇଥିଲି ଆଉ କିଟ୍ ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଫାଷ୍ଟ ମୋତେ ଏମିତି ସ୍କ୍ରବ୍ କରିନେଲି। ସ୍କ୍ରବ୍ଟାକୁ ଆମେ ନିହାତି ରଖିବା, 5 ମିନିଟ୍ ସ୍କ୍ରବ୍ କରିବା। ଆଉ ଯଦି ଆମକୁ ଶୁଖା ଶୁଖା ଲାଗୁଛି, ସେଟାରେ ପାଣି ଦେବା। ଆଉ ଯେଉଁମାନେ କଣ୍ଟିନ୍ୟୁ ଫେସିଆଲ୍ କରୁଥିବେ ବା ପାର୍ଲର ଯାଉଥିବେ, ସେମାନେ ତ ପୁରା ଜାଣିସାରିଥିବେ ସବୁକିଛି କେମିତି କ'ଣ କରିବା। ବାସ୍, ଏଥର ସ୍କ୍ରବ୍ ସରିଗଲା, ତାପରେ ଆପ୍ଲାଏ କରିବା ଆମର। ଏଟା ତ ଜେଲ୍ ନାହିଁ, ମୁଁ ଏକାଥରେ କ୍ରିମ୍ ଆଉ ଜେଲ୍ ମିଶାଇକି ନେଇଯାଏ। ଆଉ ତ ଫାଷ୍ଟ ଗୋଟେ ଗୋଟେ ମେକଅପ୍ ମାନେ ଥାଏ ଆମର କିଟ୍ରେ ଥାଏ, ଫାଷ୍ଟ କ୍ଲିନଜିଂ ଥାଏ, ତାପରେ ସ୍କ୍ରବିଂ ଥାଏ, ତାପରେ କ୍ରିମ୍ ଥାଏ, ତାପରେ ଜେଲ୍ ଥାଏ, ତାପରେ ପ୍ୟାକ୍ ଥାଏ ଆଉ ସିରମ୍ ବି ଥାଏ। ତ ଏଟାରେ କ୍ଲିନଜିଂ ନାହିଁ, ଫାଷ୍ଟ ପୁରା ସ୍କ୍ରବ୍। ଆଉ ସ୍କ୍ରବ୍ ସରିଲା ପରେ ସ୍କ୍ରବ୍ଟାକୁ ଯାହା ବି ସ୍କ୍ରବ୍ ଥାଉ ନା କାହିଁକି, ପୁରା ହାଲକା ହାଲକା ସ୍କ୍ରବ୍ କରିବେ, ଯେମିତି ଦୁଇଟା ଆଙ୍ଗୁଳିରେ ଯେମିତି କରୁଥିଲେ ତ ଦେଖିପାରୁଥିବେ। ଆଉ ମୁଁ ଏତେ କଥା କହୁଥିଲି କି ମୋତେ ମନା କରୁଥିଲେ କି କଥା କୁହନା, ତ କ'ଣ କରିବି, କଷ୍ଟମର୍ ସବୁ ମୋତେ ପଚାରୁଥିଲେ, ତ ମୋତେ କଥା କହିବା ପାଇଁ ବାଧ୍ୟ ଯେ ମୁଁ କଥା କହୁଥିଲି। କିନ୍ତୁ ଫେସିଆଲ୍ କଲାବେଳେ କଥା କହିବା କଥା ନୁହଁ। ତ ମୋର କାମ ଥିଲା ବୋଲି ମୁଁ କଥା ହେଉଥିଲି। ତ ମୋତେ କଷ୍ଟମର୍ ସବୁ କୋଶ୍ଚିନ୍ କରୁଛନ୍ତି, ତାଙ୍କୁ ତ ଆନ୍ସର୍ ଦେଇତେ ପଡ଼ିବ ନା। ଆଉ ତ ସେଇଥିପାଇଁ ତ କରୁଛି ଏଇଟା ଜେଲ୍ଟା। ଜେଲ୍ ପରେ ତାପରେ ଆପ୍ଲାଏ କରିବା ଆମର କ୍ରିମ୍ଟା। ତ ମୁଁ ଏକାଥରେ କ୍ରିମ୍ ଜେଲ୍ ମିଶେଇକି କରିନିଏ। ତ ତାଙ୍କୁ ଯେଉଁଟା ସୁବିଧା ଲାଗୁଛି, ସେମାନେ ମୋର ସେମିତି ଆପ୍ଲାଏ କରୁଛନ୍ତି। ଆଉ ମୁଁ ବି ଟିକେ ସ୍ପିଡ଼ କରିନେଇଛି ମସାଜ, ଭଲସେ ଦେଖେଇ ନାହିଁ। ମୁଁ ଆଗରୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମସାଜ କେମିତି ଦିଅନ୍ତି, ମୁଁ ନିଜେ ମୋ ନିଜ ଫେସ୍ରେ କରିଥିଲି। ସେ ଭିଡ଼ିଓ ଯାଇକି ଦେଖିପାରିବେ। ଏଇଟା ବାସ୍ ଏମିତି ସପ୍ ଆସିଥିଲି ବୋଲି ନର୍ମାଲି ମୁଁ ଫେସିଆଲ୍ ଆଉ ବ୍ଲିଚ୍ କରୁଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଜଣା ନାହିଁ ଆପଣମାନଙ୍କୁ କେମିତି ଲାଗିବ। ଆଉ ଭଲ ଲାଗିଲେ ତ ନିଶ୍ଚିତ ଦେଖିବେ ଭିଡ଼ିଓଟାକୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ ଆଉ ସବୁ କିଛି ଜାଣିପାରିବେ। ତ ଏଇଟା ହେଉଛି କ୍ରିମ୍ ଆଉ ଜେଲ୍ ମିଶେଇକି ଦେଇଦେଲେ। ଆଉ ତ ଏଇଟା ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି ବି କ୍ରିମ୍ଟା, ଦେଖିପାରୁଥିବେ, ଟିକେ ୟେଲୋ ୟେଲୋ ଅଛି। ଆଉ କ୍ରିମ୍ ମସାଜଟା ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ। ସେଇଟା ଆମର 10ରୁ 15 ମିନିଟ୍ ଦେବା ଦରକାର କ୍ରିମ୍ ମସାଜଟା। ତ ସେଇଟା ଯେତେ ଆମର ମସାଜଟା ଭଲ ଭାବରେ ହେବ ଆଉ ସେତେ ଗ୍ଲୋ ମୁହଁରେ ଆସିବ। ସେଥିପାଇଁ ସ୍କ୍ରବ୍ ଆଉ କ୍ଲିନଜିଂ ଏଇଟାରେ ଇମ୍ପୋର୍ଟାଣ୍ଟ ନ ଦେଇକି ସବୁବେଳେ ଫେସିଆଲ୍ କଲେ କ୍ରିମ୍ ମସାଜଟାକୁ ଇମ୍ପୋର୍ଟାଣ୍ଟ ଦେବା, କାହିଁକିନା ସେଇଟାରେ ଗ୍ଲୋଟା ବାହାରେ ମୁହଁର ଆମର। ତ ସେଥିପାଇଁ ମୁଁ ଭଲ ଭାବରେ ଟିକେ କ୍ରିମ୍ ମସାଜଟା ସେ ଦେଇ ଦେଉଛନ୍ତି। ଆଉ ତାପରେ ପ୍ୟାକ୍ ଲଗେଇବା, ପ୍ୟାକ୍ ପରେ ସିରମ୍। ପ୍ୟାକ୍ ଲଗେଇଲେ ସେମିତି ପ୍ୟାକ୍ଟାକୁ ଆମେ ରଖିବା, 10-15 ମିନିଟ୍ ରଖିବା। ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି ବିୟୁଟି ଟିପ୍ସରେ, ଯାଇକି ସର୍ଚ୍ଚ କରିକି ଦେଖିନେବେ ମୋ ଚ୍ୟାନେଲରେ, ମାନସୀ ଓଡ଼ିଆ ବ୍ଲଗ୍। ତ କ୍ରିମ୍ କେମିତି ମସାଜ କରାଯାଏ ଆଉ ଘରୋଇ ଉପଚାରରେ ଫେସିଆଲ୍, ବ୍ଲିଚ୍ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କ୍ରିମ୍ ବି ଏଠି ଦେଖ, ଶୁଖା ଶୁଖା ମୋର ହେଇ ଆସିଲାଣି। ଏଥର ରିଲାକ୍ସ। କ୍ରିମ୍ ପରେ ନିହାତି ଆମକୁ ରିଲାକ୍ସ ଦରକାର। ସେଇ ମସାଜଟା ସବୁଠାରୁ ମୋତେ ବହୁତ ବଢ଼ିଆ ଲାଗେ। ଯେଉଁଠିକି ବି ମୁଁ ଫେସିଆଲ୍ କରତେ ଯାଏ, ମୋତେ ଆଗେ ଏମିତି ମସାଜ ଦରକାର। ଫେସିଆଲ୍ର ମଜା ହେଉଛି ମସାଜ। ଯେଉଁ ଫେସ୍ରେ ଯେଉଁ ମସାଜଟା ଦେଲେ ଯେତେ ସୁନ୍ଦର ଲାଗେ, ଇଚ୍ଛା ହୁଏ ସେଇଠି ଶୋଇପଡ଼ିବି କି ଆଉ, ଏମିତି ହୁଏ। ଆଉ ନିଜେ ନିଜେ କଲେ ତ ମୁଁ ଠିକ୍ସେ ମସାଜ, ମୋର ପୁରା ମସାଜଟା ପୁରା ପ୍ରାକ୍ଟିସ୍ ହେଇଗଲାଣି, ଭଲ ହୁଏ। କିନ୍ତୁ ଏଇ ମଜାଟା ଆସେନି, ଯେଉଁ ଆମର ରିଲାକ୍ସ ମଜାଟା। ବାସ୍, ଏଠି ସରିଗଲା କ୍ରିମ୍, ତାପରେ ରିଲାକ୍ସ ହେଇଗଲା ମସାଜଟା। ଏଥର ଲଗେଇବା ପ୍ୟାକ୍। ପ୍ୟାକ୍ ପରେ ତାପରେ ଲଗେଇବା ସିରମ୍। ତାପରେ ବହୁତ ସାରା କଷ୍ଟମର୍ ଆସିଛନ୍ତି, ଦେଖିପାରୁଥିବେ ପଛପଟରେ ଦୁଇ ଜଣ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଏଇଟା ହେଉଛି ପ୍ୟାକ୍ ଲଗେଇଲି, ଗୋଲ୍ଡେନ୍ର ପ୍ୟାକ୍ଟା ଲଗେଇଦେଲି। ଆଉ ଦେଖିପାରୁଥିବେ, ଆଉ ସେପଟରେ ପଛପଟରେ ମ୍ୟାଡ଼ାମ୍ ଆସିକି ବସିଲେଣି। ତ ସେ କ'ଣ ସବୁ ନୂଆ କମ୍ପାନୀ ତରଫରୁ ଆସିଛନ୍ତି ନୂଆ ପ୍ରଡ଼କ୍ଟ ବିଷୟରେ ନଲେଜ୍ ଦେବା ପାଇଁ। ଆଉ ମୁଁ ଏଇଟା ପ୍ୟାକ୍ଟା ଲଗେଇ ନେଇ ସାରିଲା ପରେ ଯାଇକି ତାଙ୍କ ସହିତ କଥା ହେବି। କଥା ହେଇ ସାରିଲା ପରେ ମୁଁ ପ୍ୟାକ୍ଟା ତାପରେ ପୋଛିବି। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ସେ ମ୍ୟାଡ଼ାମ୍ ମାନେ କ'ଣ ସବୁ କ୍ରିମ୍ ନେଇକି ଆସିଥିଲେ ଆଉ କ'ଣ କହୁଥିଲେ, ସେଟା ଗୋଟେ ଭିଡ଼ିଓ ମୁଁ ବନେଇବି, ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋର ଫେସିଆଲ୍ ଭିଡ଼ିଓଟା ଦେଖି ନିଅନ୍ତୁ, ଫେସିଆଲ୍ ବ୍ଲିଚ୍ ଭିଡ଼ିଓଟା ଦେଖି ନିଅନ୍ତୁ। ଆଉ ମ୍ୟାଡ଼ାମ୍ ମାନେ ଯେଉଁ ଆସିଥିଲେ, ଯେଉଁ ଦେଖିପାରୁଥିବେ ଦୁଇ ଜଣ ବସିଛନ୍ତି, ଆଉ ସେମାନଙ୍କର ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସବୁ ପ୍ରଡ଼କ୍ଟ ନେଇକି ଆସିଛନ୍ତି ଆଉ କ'ଣ ସବୁ ପ୍ରଡ଼କ୍ଟର ନଲେଜ୍ ମୁଁ ପାଉଛି ଆଉ ସେମାନେ କ'ଣ ମୋତେ ଦେଉଛନ୍ତି, ନିଶ୍ଚିତ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ବି ସେୟାର କରିବି। କ'ଣ କ'ଣ କେଉଁ କମ୍ପାନୀରୁ ଆଇଛନ୍ତି, କ'ଣ ସବୁ ପ୍ରଡ଼କ୍ଟ ରଖିଛନ୍ତି, କେମିତିକା ପ୍ରଡ଼କ୍ଟର କାମ ଦେଉଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓରେ କିଛି ବି ନୂଆ ଜିନିଷ ଦେଖିବା ପାଇଁ, ପ୍ରଡ଼କ୍ଟ ନଲେଜ୍ ବା ଏମିତି ବିୟୁଟି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାସ୍, ଏଠି ମ୍ୟାଡ଼ାମ୍ ସହିତ କଥା ହେଇଗଲି, ଦେଖିଲେ। ତାପରେ ତ ପ୍ୟାକ୍ଟା ମୋର ଅଧିକ ସମୟ ରହିଗଲାଣି। ସେ ମ୍ୟାଡ଼ାମ୍ ମାନେ ଆସିଥିଲେ, ତାଙ୍କ ସହିତ କଥା ହଉ ମୋର ଅଧଘଣ୍ଟା ପାଖାପାଖି ହେଇଗଲାଣି। 15 ମିନିଟ୍ 10 ମିନିଟ୍ ରହିବା କଥା, ଆଉ ପତଲା କି ମାନେ 5 ମିନିଟ୍ରେ ବି ପୋଛିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ତାକୁ ଟିକେ କ୍ରିମ୍ଟାକୁ ସିଏ ପୁରା ସେଟିଂ ଦିଏ ପ୍ୟାକ୍ଟା, ଆଉ ବହୁତ ବଢ଼ିଆ କାମ ଦିଏ ପ୍ୟାକ୍, ତ ଜାଣିଥିବେ। ଆଉ ସେଥିପାଇଁ ମୋତେ ସମୟ ବହୁତ ଅଧିକ ହେଇଗଲା ବୋଲି ତାକୁ ଡାଇରେକ୍ଟ ପାଣି ଦେଇକି ପୋଛି ନେଲି। ଆଉ ତାପରେ ବାସ୍ ସରିଗଲାଣି, ପୁରା ବ୍ୟସ୍ତ ହେଇଗଲିଣି ବି ଘରକୁ ଯିବା ପାଇଁ। ସେଥିପାଇଁ ଫଟାଫଟ ଟିକେ କାମ ସାରି ଦେଉଛି। ତା ଭିତରେ କେତେ ସାରା ମଜାମସ୍ତି ହେଉଛି ଦେଖିଛୁ, ମୋ ପାଟି ଟିକେ ବନ୍ଦ ନାହିଁ। ତ ସେଇଥିପାଇଁ ଏତେ କଥା ହେଇଥିଲୁ, କେତେ କଷ୍ଟମର୍ ଥିଲେ, ଏତେ କ୍ୱେଶ୍ଚିନ୍ ଥିଲା।
Check the mic and make sure it sound right, boy.
Friends, ଏବେ ମୋର ବ୍ଲିଚ୍ ଆଉ ଫେସିଆଲ ସରିଗଲା ଆଉ ଫେସ୍ରେ କେମିତି ଗ୍ଲୋ ଆସିଲାଣି ତ ଦେଖିପାରୁଥିବେ ଭଲ ଭାବରେ। ତ ଆଜି ମୋର ଭିଡ଼ିଓଟା କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇବେ।
ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।
ତ ମୁହଁରେ ଏଥର ଗ୍ଲୋ ଦେଖିପାରିଲେ ଫ୍ରେଣ୍ଡ। ମୁଁ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମାନସୀ ଓଡ଼ିଆ ବ୍ଲଗ୍ କ'ଣ ନୂଆ ବ୍ଲଗ୍ ନେଇକି ଆସି। ରହିଲି ଫ୍ରେଣ୍ଡ, ବାଏ ବାଏ, ଟାଟା।